ସମ୍ବଲପୁର ଜିଲ୍ଲାର ମୋଦିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ସମାରୋହରେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୋଦିପଡ଼ା ରାଧାନାଥ ରଥ କମ୍ୟୁନିଟି ସେଣ୍ଟରରେ ଅନୁଷ୍ଠିତ ପ୍ଲାଟିନମ୍ ଜୁବୁଲି ସମାରୋହର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବରେ ବିଧାୟକ ଜୟନାରାୟଣ ମିଶ୍ର, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ବିଜ୍ଞାନ ଏକାଡେମୀର ସଭାପତି ପ୍ରଫେସର ବିଭୂତି ଭୂଷଣ ମିଶ୍ର ପ୍ରମୁଖ ଯୋଗଦାନ କରି ସମ୍ବଲପୁର ସହରର ଏହି ପୁରାତନ ଶିକ୍ଷାନୁଷ୍ଠାନର ଗୌରବମୟ ଇତିହାସକୁ ନେଇ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଦିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁରାତନ ଛାତ୍ର ସଂଘର କାର୍ଯ୍ୟକାରୀ ସଭାନେତ୍ରୀ ରାଜଲକ୍ଷ୍ମୀ ପ୍ରଧାନ, ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହା ସହ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବହୁ ବରିଷ୍ଠ ଶିକ୍ଷକମାନଙ୍କୁ ଅତିଥିଗଣ ସମ୍ମାନିତ ମଧ୍ୟ କରିଥିଲେ। ଏହା ସହ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଥିଲେ।
ସ୍କୁଲର 75 ବର୍ଷ ପୂର୍ତ୍ତି ହେବାର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି ଏବଂ ଏଇ ମୋଦିପଡ଼ାରେ ଜୀବନର ଶୈଶବ କଟିଛି ଆମର। ଆଜି ସେ ସ୍କୁଲର 75ତମ ପୂର୍ତ୍ତି ଦିବସ, ପ୍ଲାଟିନମ୍ ଜୁବଲି ପାଳନ ହେଉଛି। ସେ ଅବସରରେ ମୋର ସୌଭାଗ୍ୟ ଯେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ମୋତେ ସୁଯୋଗ ମିଳିଲା। ଆଉ ଓଡ଼ିଶା ସରକାର ଏବେ ବଜେଟ୍ ଉପସ୍ଥାପିତ କରିଛନ୍ତି, ଯେଉଁ ବଜେଟ୍ ଉପସ୍ଥାପନାରେ ଶିକ୍ଷା ପ୍ରତି ବେଶୀ ଗୁରୁତ୍ୱ ଦିଆଯାଇଛି, ବେଶୀ ମହତ୍ତ୍ୱ ଦିଆଯାଇଛି, ବେଶୀ ଅର୍ଥ, ଅତୀତର ସମସ୍ତ ରେକର୍ଡ଼ ଭାଙ୍ଗିକରି ଅଧିକ ଅର୍ଥ ଶିକ୍ଷା ପାଇଁ ଏବଂ ମୂଳତଃ ପ୍ରାଥମିକ ଶିକ୍ଷା ପାଇଁ ଦିଆହେଇଛି। ଆଗକୁ ପ୍ରାଥମିକ ଶିକ୍ଷାର କେମିତି ଗୁଣାତ୍ମକ ମାନ ବଢ଼ିବ ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କର ଯେଉଁ ପାଠ ପଢ଼ିବାର ଫାଉଣ୍ଡେସନ୍ କେମିତି ଷ୍ଟ୍ରଙ୍ଗ ହେବ, ସେ ବାବଦରେ ପର୍ଯ୍ୟାପ୍ତ ଧନରାଶିର ବ୍ୟବସ୍ଥା ହେଇଛି। ଏବଂ ଲକ୍ଷ୍ୟ ଏଇଟା ଅଛି ଯେ ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା, ତାର ସାଙ୍ଗରେ ସାଙ୍ଗରେ ଟେକ୍ନିକାଲ ଏଜୁକେସନ୍, ସେଥିରେ ମଧ୍ୟ ଓଡ଼ିଶା କେମିତି ଭାରତବର୍ଷର ବିଭିନ୍ନ ଅଗ୍ରଗାମୀ ପ୍ରଦେଶ ସାଙ୍ଗେ ତାଳ ଦେଇପାରିବ ଏବଂ ନୂଆ ଶିକ୍ଷାନୀତି 2020 ତାକୁ ନିଖୁଣ ଭାବରେ ଓଡ଼ିଶାରେ ତାର ପ୍ରତିଫଳନ ହେବ, ସେ ବାବଦରେ ବଜେଟରେ ବ୍ୟବସ୍ଥା ହେଇଛି। ଆମେ ଆଶା କରିବୁ ଆଗାମୀ ଦିନରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବଦଳିବ, ଗୁଣାତ୍ମକ ମାନ ବଦଳିବ। ଏବଂ ଶିକ୍ଷକର ଅଭାବ କାରଣରୁ ଆମେ ଦ୍ୱିତୀୟ କ୍ୟାବିନେଟ୍ରେ ନିଷ୍ପତ୍ତି କରିଛୁ, ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଆମେ ଦେବୁ ଏବଂ ପ୍ରୟାସ କରିବୁ ଆଗାମୀ ଦିନରେ ଶିକ୍ଷକ ଅଭାବରୁ ଓଡ଼ିଶାରେ ଶିକ୍ଷା ବାଧାପ୍ରାପ୍ତ ନ ହେଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।